ବଲାଙ୍ଗୀରରେ ଧାନ କିଣାରେ ଅବ୍ୟବସ୍ଥା, ଶୋଷଣର ଶିକାର ହେଉଛନ୍ତି ଚାଷୀ। ଶୋଷଣରେ ସାମିଲ ମିଲର୍ସ ଏବଂ ପ୍ୟାକ୍ସ ଅଧିକାରୀ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। କ୍ୱିଣ୍ଟାଲ ପିଛା କୋଉଠି 4ରୁ 6 କେଜି ତ ଆଉ କୋଉଠି 8 କେଜି ଯାଏଁ କଟନୀ ଛଟନୀ ହେଉଛି। ଚାଷୀଙ୍କ ସୁବିଧା ପାଇଁ ପ୍ରଶାସନ କରିଥିବା ସମସ୍ତ ବ୍ୟବସ୍ଥା ଫେଲ୍ ମାରିଛି। ଅଭିଯୋଗ କଲେ ଧମକ ମିଳୁଛି। ସେପଟେ ସବୁ ଜାଣି ଚୁପ୍ ଜିଲ୍ଲା ଯୋଗାଣ ଅଧିକାରୀ। ତେଣୁ ଯୋଗାଣ ଅଧିକାରୀଙ୍କ ବଦଳି ପାଇଁ ଦାବି କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ଓ ବିଜେପି।
4 କେଜି, 5 କେଜି ପ୍ରତି ବସ୍ତାରେ ଅଧିକା ବି କାଟୁଛନ୍। ଖରାପ ଅଛେ ବୋଲିକିରି ଧାନଟା ଏଇ ବର୍ଷ ପାଣି ବର୍ଷିଛେ, କାଣା ହେଇଛେ, ଖରାପ ହେଇଛେ ଆଜ୍ଞା। ଧାନ ତ ପୁରା ପିଓର ଧାନ ହେଇଛେ, ବର୍ଷା ବି ଠିକ୍ ହେଇଛେ, ଆର୍ ସେଥି କାଁ ହେଲେ କାଟୁଛନ୍ ସେମାନେ? ମିଲ୍କେ ନିଆ ବାଲେ ମିଲ୍କେ ବି ଆରୁ ସବୁଦିନେ ଆଜ୍ଞା ଧାନ ବେପାରୀମାନଙ୍କଟା ସବୁଦିନେ ଧାନ ଯାଉଛେ। ରବିବାର ସୋମବାର 2 ଦିନ ଘିନା ହଉଛେ, ଆର୍ ବାକି ଦିନ କାହିଁ ଯାଉଛେ ମିଲ୍କେ ଧାନ?
ମଣ୍ଡିକେ ଦେନ୍ ନାମାଇ ଆରୁ ମଣ୍ଡିରେ 4 କେଜି କାଟୁଛନ୍ ଘୁନା ମଣ୍ଡିରେ। ଆରୁ ମହା କଷ୍ଟରେ ସେଟା ବି ନଉଛ ଧାନ। 4 ଦିନ 8 ଦିନ ପଡ଼ିଲେ ତବ ଯାଇକରି ଉଠିକି ନଉଛ। ତାଙ୍କ ଟୋକନ ଆମକେ ଟୋକନ ଦେଲା ବି ଆମେ 18 ତାରିଖରେ ଧାନ ପକାନୁ, କିନ୍ତୁ 24 ତାରିଖ ଧାନ ଲୋଡ଼ ହେଲା।
କଟନୀ ଛଟନୀ ବନ୍ଦ ହେଇନାହିଁ। ସୁତଲି ବସ୍ତା ପଇସା ଚାଷୀ ଠିକ୍ସେ ପାଉନାହାନ୍ତି, ଟ୍ରାନ୍ସପୋର୍ଟେସନ୍ ହ୍ୟାଣ୍ଡଲିଂ ପଇସା ପାଉନାହାନ୍ତି, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କିଛି ହେଉନାହିଁ। ଏବଂ ସବୁଥିରୁ ବିଶେଷ କଥା ହେଲା ଯେ ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଡିକ୍ଲେୟାର, ସେଟା ବି ପାଉନାହିଁ। ଏବଂ ଯେତେବେଳେ ମାନ୍ୟବର ଆମର ଜିଲ୍ଲା ସଭାପତି ସିଏସ୍ଓଙ୍କୁ କହିଲେ ଯେ ଭାଇ ଏଭଳି ଅନ୍ୟାଚାର ଅତ୍ୟାଚାର ହେଉଛି, ଆପଣ ତା ଉପରକୁ ଆକ୍ସନ୍ ନିଅନ୍ତୁ, ସେ ତାଙ୍କୁ ଅଶାଳୀନ ମନ୍ତବ୍ୟ। ଏଇଟା କ'ଣ? ଏଇଟା ଗୋଟେ ଡେମୋକ୍ରେଟିକ୍ ପ୍ରୋସେସରେ ଜଣେ ସରକାରୀ ଚାକିରିଆ।
ସେମାନଙ୍କର ପ୍ରୋକ୍ୟୁରମେଣ୍ଟ ଏବଂ ମିଲ୍ ମାନଙ୍କର ଟାର୍ଗେଟ୍ ଆଲୋକେସନ୍ ଏସବୁ ଉପରେ ତାଙ୍କର ଅଭିଯୋଗ ରହିଛି ବୋଲିକିରି ସେହି କ୍ରମରେ ମୁଁ ସ୍ପଷ୍ଟୀକରଣ ଏଠି ଦେବାକୁ ଚାହୁଁଛି ଯେ ବିଭିନ୍ନ ମିଲ୍ ମାନଙ୍କୁ ଟାର୍ଗେଟ୍ ଆଲୋକେଟ୍ କରାଯାଇଥିଲା, ତାର ରିଆସେସମେଣ୍ଟ ବି ଏ ବର୍ଷ କରାଯାଉଛି। ସେଟାକୁ ବି ତା ପାଇଁ ଯେଉଁ ଜଏଣ୍ଟ ଟିମ୍ ହେବା କଥା, FCI, IPO ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରମାନଙ୍କୁ ନେଇକରି ଯେଉଁ ତାର ଟାର୍ଗେଟ୍ ଏବଂ ତାର ମିଲିଂ କାପାସିଟି ରିଆସେସମେଣ୍ଟ ହେବା କଥା, ତାକୁ ବି କରାଯାଉଛି।